ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଫ୍ରେଣ୍ଡ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ସ୍କିପ୍ କରିକି ଦେଖିବେନି। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଯେମିତି ଜାଣିଛନ୍ତି, ମହିଳାମାନଙ୍କୁ ଆମ ହିନ୍ଦୁ ଧର୍ମରେ ଲକ୍ଷ୍ମୀ ମାଆଙ୍କ ସହିତ ତୁଳନା କରାଯାଏ। ଯଦି ଘରର ଲକ୍ଷ୍ମୀ ମାନେ ଯଦି ନାରୀ ଯଦି ଘରର ଲକ୍ଷ୍ମୀ ବୋଲି ତୁଳନା କରାଯାଏ, ଯଦି ସେ ଠିକ୍ ରହିଲେ ତାହେଲେ ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ହେବ ନାହିଁ, ସବୁବେଳେ ଧନର ଉନ୍ନତି ହେବ। ଏବଂ ଏହି ଲକ୍ଷଣ ଥିବା ମହିଳାମାନେ ଅଟନ୍ତି ବହୁତ ସୌଭାଗ୍ୟବତୀ। ଆଜି ଆମେ ଜାଣିବା କେଉଁ ମହିଳାମାନେ କେଉଁ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ ଯେ ସେ ବହୁତ ଭାଗ୍ୟଶାଳୀ କିମ୍ବା ଲକ୍ଷ୍ମୀବତୀ। ଜଣେ ପତ୍ନୀ ଯଦି ଭାଗ୍ୟଶାଳୀ ହୋଇଥାଏ, ତେବେ ତାର ସ୍ୱାମୀ ଜୀବନ ଖୁବ୍ ସରଳ ହୋଇଥାଏ। ପତ୍ନୀକୁ ଘରର ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ଜଣେ ପତ୍ନୀଙ୍କର ସୁଗୁଣ ପାଇଁ ସେ ଘର ସ୍ୱର୍ଗ ସମାନ ହୋଇଥାଏ। ଜଣେ ପତ୍ନୀ ଖରାପ ଗୁଣ ପାଇଁ ସେ ଘର ମଧ୍ୟ ନର୍କ ହୋଇଥାଏ। ତେଣୁ ଚାଲନ୍ତୁ ଜାଣିବା ମହିଳାମାନଙ୍କର ବିଭିନ୍ନ ପ୍ରକାର ଲକ୍ଷଣ ବିଷୟରେ ଓ କେଉଁ ମହିଳାମାନେ ଲକ୍ଷଣ କ'ଣ ହୋଇଥିଲେ ସେମାନେ ସ୍ୱଭାବ ବି କିପରି ହୋଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କ ଆଖି ବିଲେଇ ଆଖି ପରି ଦେଖାଯାଏ, ସେ ମହିଳାମାନେ ବହୁତ କାମିକା ହୋଇଥାନ୍ତି। ଏବଂ ଯେଉଁ ମହିଳାମାନେ ସ୍ମିତ ହସ ହସୁଥାନ୍ତି, ସେ ମହିଳାମାନେ ସୁଖୀ ଅଟନ୍ତି। ଆଉ ଯେଉଁ ମହିଳାମାନେ ହସିବା ବେଳେ ତାଙ୍କ ଶରୀର ଥରୁଥାଏ, ସେମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ଓ ଯେଉଁ ମହିଳା ହସିବା ବେଳେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ହୋଇଥାନ୍ତି। ତ ଆଜିକା ଡେଟ୍ରେ କହିବା ପାଇଁ ଚାହୁଁଛି, ଯଦି ଚାହୁଁଛନ୍ତି ଗୋଟେ ସୁନ୍ଦର ସ୍ତ୍ରୀ ପାଇବା ପାଇଁ, ସୁନ୍ଦର ମହିଳା ପାଇବା ପାଇଁ, ତାହେଲେ କେତେଗୁଡ଼ା ଲକ୍ଷଣ ଗୁଡ଼ାକୁ ନଜର ଦେବେ। ଯେଉଁ ମହିଳାମାନେ ପାଦ ବା ଗୋଇଠି ଅସମାନ, ସେମାନେ ମହିଳାମାନେ ଦାରିଦ୍ର୍ୟ ଦିନ କାଟିଥାନ୍ତି। ଯେଉଁ ମହିଳାମାନେ ଚାଲିଲା ବେଳେ ହାତୀ ଭଳି ଝୁଲି ଝୁଲି ଚାଲିଥାନ୍ତି, ସେ ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେମାନେ ପ୍ରାୟତଃ ଛୋଟ କଥାକୁ ନେଇ ବଡ଼ କରିବାରେ ଦେଖାଯାଏ। ଏବଂ ଯେଉଁ ମହିଳାମାନଙ୍କର ଆଖି ପାରା ଆଖି ପରି, ସେମାନେ ବହୁତ କଥା ଲୁଚେଇ ରଖନ୍ତି ନିଜ ଭିତରେ। ଯେଉଁ ମହିଳାମାନେ ଆଖି ରକ୍ତବର୍ଣ୍ଣ, ସେ ମହିଳା ଚିର ଦୁଃଖିନୀ ହୋଇଥାଏ। ଓ ଯେଉଁ ମହିଳାମାନେ ନାକ ଚେପ୍ଟା, ସେଇ ମହିଳା ବୁଦ୍ଧିବନ୍ତ ଓ ଗୁଣିବନ୍ତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ବିରାଡ଼ି ଆଖି ପରି ହୋଇଥାଏ, ସେ ମହିଳାମାନେ ହତଭାଗିନୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ମୁଖ ଗୋଲାକାର ଓ ସେହି ମହିଳାମାନେ ଧନବାନ ମଧ୍ୟ ହେଇଥାନ୍ତି। ଯେଉଁ ମହିଳାମାନେ ମୁହଁରେ କେବେ ବି ହସ ଆସିନଥାଏ, ସେମାନେ ଦୁଃଖ ଓ ଦାରିଦ୍ରତାରେ ଦିନ କାଟିଥାନ୍ତି। ଯେଉଁ ମହିଳାର ବକ୍ଷସ୍ଥଳରେ କୌଣସି ଦାଗ ଦେଖାଯାଏ, ସେ ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ଜିଭ ବଡ଼, ସେ ମହିଳାମାନେ ଦୁର୍ଭାଗିନୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ଦାନ୍ତ ବଡ଼, ସେ ମହିଳାମାନେ ମଧ୍ୟ ଭାରି ରାଗି ଅଟନ୍ତି। ଏବଂ ଯେଉଁ ମହିଳାମାନଙ୍କର ଓଠ ଲାଲ, ସେମାନେ ସୁଖ ଶାନ୍ତିରେ ମଧ୍ୟ ଜୀବନ ବିତାଏ। ଯେଉଁମାନଙ୍କର ଓଠ ଦେଖିବା ପାଇଁ ସୁନ୍ଦର, ସେମାନଙ୍କ ଜୀବନ ବହୁତ ସୁନ୍ଦର ହୋଇଥାଏ। ଯେଉଁ ମହିଳାମାନଙ୍କର ପାଦ ଛୋଟ, ସେମାନଙ୍କୁ ସବୁବେଳେ ସ୍ୱାମୀଙ୍କ ଠାରୁ ଅଧିକ ଆଶା ରଖିଥାନ୍ତି। ତ ଆପଣମାନଙ୍କୁ ଯେଉଁ ସବୁ ଟିପ୍ସ କହିଲି, ମନେ ରଖନ୍ତୁ, ନାରୀ ଏମିତି ଗୋଟେ ଜିନିଷ, ଯଦି ଆପଣଙ୍କ ଲାଇଫରେ ଭଲ ସ୍ତ୍ରୀ ଗୋଟେ ପାଇଗଲେ, ତାହେଲେ ଜାଣନ୍ତୁ ଆପଣଙ୍କ ସ୍ୱର୍ଗ ହେଇଗଲା। ଆଉ ଯଦି ନାରୀ ଚିହ୍ନିବାରେ ଆପଣ ଭୁଲ କରିଦେଲେ, ସ୍ତ୍ରୀ ଚିହ୍ନିବାରେ ଭୁଲ କରିଦେଲେ, ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିବ, ଅଶାନ୍ତି ଲାଗି ରହିବ। ସେଥିପାଇଁ ଯେତେଗୁଡ଼ା ଟିପ୍ସ ମୁଁ ଆପଣମାନଙ୍କୁ କହିଲି, ଆପଣ ସେତେବେଳକୁ ଯେତେବେଳେ ବିବାହ କରିବେ, ସେତେବେଳେ ଟିକେ ଧ୍ୟାନ ଦେବେ। ଏବଂ ଏହି ମହିଳା ଯଦି ମାନଙ୍କର ଏହିସବୁ ଗୁଣ ଆପଣଙ୍କୁ ଲକ୍ଷପତି ବନେଇପାରେ, କୋଟିପତି ବନେଇପାରେ, ଦରକାର ପଡ଼ିଲେ ଦାଣ୍ଡର ଭିକାରୀ ମଧ୍ୟ କରିପାରେ। ସେଥିପାଇଁ ଯେତେବେଳେ ବିବାହ ହେବେ, ସେତେବେଳେ ଟିକେ ଭାବିଚିନ୍ତି ମହିଳାକୁ ଚୁଜ୍ କରନ୍ତୁ, ଯଦ୍ୱାରା କି ଆପଣ ଲାଇଫ୍ ସୁଖମୟ ହେବ ଏବଂ ଜୀବନ ହସମୟ ହେବ। ଏବଂ ଯେମିତି କହିବା ପାଇଁ ଚାହୁଁଛି, ନାରୀମାନଙ୍କର ବହୁତ ଗୁଡ଼ା ଗୁଣ ଅଛି, କହିଲେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। କିନ୍ତୁ ଆଜି ଆମେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା ମୁଁ ଆପଣଙ୍କୁ କହିଲି। ଯେତେ ଗୁଡ଼ା ଟିପ୍ସ ଅଛି, ଆପଣ ଦେଖନ୍ତୁ ଏବଂ ନିଜେ ପରଖିକି ଆପଣ ଚିନ୍ତା କରନ୍ତୁ କେଉଁ ଟାଇପ୍ର ନାରୀ ଆପଣ ବିବାହ କଲେ ଆପଣ ଲାଇଫ୍ ସୁଖ ଶାନ୍ତିରେ ହେବ। ଏବେ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ ପ୍ରେରଣା ଦେଉଛି। ଧନ୍ୟବାଦ, ନମସ୍କାର।